ରାଜ୍ୟ କଂଗ୍ରେସ ଉପସଭାପତି ହେଲେ ବିଧାୟକ ରମେଶ ଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ତଥା ଲଗାତାର ତିନିଥର ବିଧାୟକ ହୋଇଥିବା ସାନଖେମୁଣ୍ଡି ବିଧାୟକ ତଥା ଓଡ଼ିଶାର ଲୋକପ୍ରିୟ ନେତା ରମେଶ ଚନ୍ଦ୍ର ଜେନାଙ୍କୁ କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ରାଜ୍ୟ କଂଗ୍ରେସର ଉପସଭାପତି ପଦବୀ ପ୍ରଦାନ କରାଯାଇଛି। କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ଉପସଭାପତି ପଦବୀରେ 7 ଜଣ ବରିଷ୍ଠ ବିଧାୟକଙ୍କୁ ମନୋନୀତ କରିଥିବା ବେଳେ ସାଧାରଣ ସମ୍ପାଦକ ପଦବୀରେ 10 ଜଣ, ସମ୍ପାଦକ ଭାବେ 12 ଜଣ, କୋଷାଧ୍ୟକ୍ଷ ଭାବେ ଜଣକୁ ମନୋନୀତ କରାଯାଇଥିଲା। ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ଗଡ଼ କହିଲେ କେବଳ ରମେଶ ଚନ୍ଦ୍ର ଜେନାଙ୍କ ଗଡ଼କୁ ବୁଝାଯାଇଥାଏ। ସେପଟେ ବିଧାୟକ ରମେଶ ଚନ୍ଦ୍ର ଜେନା ତାଙ୍କ ବକ୍ତବ୍ୟରେ କଂଗ୍ରେସ ହାଇକମାଣ୍ଡ ଯେଉଁ ବିଶ୍ୱାସ ଓ ଭରସା କରି ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ କାମ କରିବା ସହିତ ଆଗାମୀ ପଞ୍ଚାୟତରେ କିଭଳି ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ପଦବୀ ହାସଲ କରାଯିବ, ସେ ନେଇ ଦୃଷ୍ଟି ଦେବେ ବୋଲି ମତବ୍ୟକ୍ତ କରିଥିଲେ। ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ସମ୍ମାନନୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସିପିପି ଅଧ୍ୟକ୍ଷା ସମ୍ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ବିରୋଧୀ ଦଳ ନେତା ସମ୍ମାନୀୟ ରାହୁଲ ଗାନ୍ଧୀ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ସର୍ବପ୍ରଥମେ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ କଂଗ୍ରେସର ଯେଉଁ ପରିସ୍ଥିତି, ସେ ପରିସ୍ଥିତିକୁ ଆଖି ଆଗରେ ରଖି କେମିତି ଆମ ରାଜ୍ୟରେ କଂଗ୍ରେସର ସଂଗଠିତ ହୋଇପାରିବ, ସରକାର କେମିତି ଆସିବ, ସେଥିପାଇଁ ସବୁ ଯୁବ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ଗୋଟେ ପାର୍ଟିର କାର୍ଯ୍ୟ କରିବା ପାଇଁ ସକ୍ଷମ ଅଛୁ। ଯାହା ଭାବିକି ଦେଇଛନ୍ତି, ଆମେ ନିଶ୍ଚୟ ତାକୁ ପୂରଣ କରିବୁ ଏବଂ ସଂଗଠିତ କେମିତି ହେବ, ପାର୍ଟି କେମିତି ଆଗକୁ ଯିବ, ତା ପାଇଁ ଆମେ ଫୋକସ୍ ଦେବୁ। ପଞ୍ଚାୟତ ନିର୍ବାଚନ ବହୁତ ବହୁତ ଦିନ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭଲ କରିବ ଏବଂ ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ଯେ କଂଗ୍ରେସ କେମିତି ସରକାରକୁ ଆସୁ। ଏବେ ଲୋକ ମନେ ପକାଇଲେଣି, ସାଧାରଣ ଲୋକ। ନିଶ୍ଚୟ ଭଲ ପ୍ରଦର୍ଶନ ହେବ ଆଗକୁ। ଶୁଣନ୍ତୁ, ଦେଶ ପାଇଁ ଯଦି କିଛି ଆଘାତ ଆସେ, ଦେଶ ପାଇଁ କିଛି ଯଦି ପ୍ରୋବ୍ଲେମ୍ ହୁଏ, ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଆମେ ଲଢ଼ିବା ଆବଶ୍ୟକତା। ଯେଉଁ ପରିସ୍ଥିତିରେ ପୁଲୱାମା ଆଟାକ୍ ହେଇଛି ଏବଂ ଆତଙ୍କବାଦୀ ହାମଲା ହେଉଛି, ତାକୁ ସମସ୍ତେ ଆମ ଦେଶବାସୀ ଏକ ହିସାବରେ ଯିଏ ହେଉନା କାହିଁକି ତା ସହିତ ସଂଗ୍ରାମ କରିବା ପାଇଁ କିଏ ପଛଉନାହାନ୍ତି ଏବଂ ସମସ୍ତେ ସମର୍ଥନ ଦେଉଛନ୍ତି।
ଶଙ୍କର କୁମାର ନାୟକ, news today Odia.